ଆଜିଠୁ ଲାଗୁ ହେଲା ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା। ଵଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ସବୁ ବର୍ଗର ସର୍ବସାଧାରଣଙ୍କ ଉପସ୍ଥିତିରେ ଆଜି ଆରକ୍ଷୀ ଅଧିକ୍ଷକ ରିଷୀକେଶ ଡ଼ି ଖିଲାରୀ ଲାଗୁ ହୋଇଥିବା ନୂତନ ଆଇନକୁ ନେଇ ସମସ୍ତ ସୂଚନା ଦେଇଛନ୍ତି। ଜୁଲାଇ 1 ଆଜିଠାରୁ ଦେଶରେ ଲାଗୁ ହୋଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂଶୋଧିତ ହୋଇଥିବା ନୂତନ ଆଇନ, ଯେଉଁଥିରେ ବ୍ରିଟିଶ ଅମଳର ଆଇନ ବ୍ୟବସ୍ଥାକୁ ବର୍ତ୍ତମାନର ଭାରତ ସରକାରଙ୍କ ପକ୍ଷରୁ ସଂଶୋଧିତ କରାଯାଇ ଭାରତୀୟ ପିଙ୍ଗଳ କୋଡ୍ ବଦଳରେ ଭାରତୀୟ ନ୍ୟାୟ ସଂହିତା 2023, କ୍ରିମିନାଲ ପ୍ରୋସିଡିଓର କୋଡ୍ ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ବିଧି ଆଇନ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 କରାଯାଇଛି। ଏହି ନୂତନ ଆଇନ ଫଳରେ ପୋଲିସ ଓ ତଦନ୍ତ ବ୍ୟବସ୍ଥାକୁ ଆଧୁନିକ ଯୁଗକୁ ଆଣିବ, କାରଣ ବ୍ରିଟିଶ ଅମଳ ସମୟରେ ଲାଗୁ ହୋଇଥିବା ଆଇନ ବ୍ୟବସ୍ଥା ଦେଶ ସ୍ୱାଧୀନ ହେବା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ ହେଉଥିଲା, ଯାହାର ଉଦ୍ଦେଶ୍ୟ କେବଳ ଦଣ୍ଡ ଦେବା, ନ୍ୟାୟ ପ୍ରଦାନ ନୁହେଁ। ହେଲେ ବର୍ତ୍ତମାନ କେନ୍ଦ୍ର ସରକାର ଆଣିଥିବା ନୂତନ ଆଇନ ଭାରତୀୟଙ୍କୁ ସେମାନଙ୍କ ସାମ୍ବିଧାନିକ ଅଧିକାର ପ୍ରଦାନ କରିବ। ଏହି ନୂତନ ଆଇନ ସମ୍ପର୍କରେ ବିଭିନ୍ନ ସ୍ଥାନରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଆରକ୍ଷୀ ଅଧିକ୍ଷକ ରିଷୀକେଶ ଡ଼ି ଖିଲାରୀ। ଅନ୍ୟପଟେ ଵଲାଙ୍ଗୀର ଓକିଲ ସଂଘ ସଭାପତି ରହିଥିବା ଆଇନଜୀବୀ ଅମରେନ୍ଦ୍ର ତ୍ରିପାଠୀ ମଧ୍ୟ ନୂତନ ଆଇନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଯେଉଁ ନୂଆ କାନୁନ ଇମ୍ପ୍ଲିମେଣ୍ଟ ହେଲା, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନୂଆ ନୂଆ ଯେତେବେଳେ ଗୋଟେ ଇମ୍ପ୍ଲିମେଣ୍ଟେସନ୍ ଆସି ହେଇଯାଇଛି, ସେଟାକେ ଟିକେ ରେଗୁଲାର କରିବା ପାଇଁ ଟିକେ ଟାଇମ୍ ଲାଗିବ। ଯେହେତୁ ପୁରୁଣା କେସ୍ ମାନେ ଡିଆର୍ କୋର୍ଟରେ ବହୁତ ପେଣ୍ଡିଂ ଅଛି। ବର୍ତ୍ତମାନ ଯେଉଁମାନେ ପ୍ରାକ୍ଟିସିଂ ଓଲ୍ଡ ପ୍ରାକ୍ଟିସିଂ, ସେମାନଙ୍କୁ ନୂଆ ରେକର୍ଡ଼ ପଢ଼ିଲା ବେଳେ ସମସ୍ତଙ୍କୁ ଟିକେ ସମୟ ଲାଗିବ। ସେଟା ଟିକେ ସମୟ ଲାଗିବ, କିନ୍ତୁ ଭଲ ପଦକ୍ଷେପ। ଲୋକଙ୍କର ଦ୍ୱାରା ଏଟା ଗୋଟେ ସୁବିଧା ହେବ ଯେ ବହୁତ ଜଲ୍ଦି ସେମାନେ ନ୍ୟାଯ୍ୟ ପାଇପାରିବେ, ଆଉ ସେ ଯେ କେସ୍ ବର୍ଷ ବର୍ଷ ପେଣ୍ଡିଂ ରହୁଥିଲା, ଆଉ ସେଟା ଆଉ ରହିବ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।